ନମସ୍କାର, ମୁଁ ସତ୍ୟବ୍ରତ ରାଉତ ସ୍ୱାଗତ କରୁଛି ଷ୍ଟୁଡ଼ିଓ ଏସ୍ଭିଆର୍ ଚ୍ୟାନେଲକୁ। ନୂତନ ବର୍ଷ 2021 ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। କିଛି ଦିନ ହେବ ଆମେ ଭିଡ଼ିଓ ପକାଉନଥିଲୁ କି ଗପ ମଧ୍ୟ କିଛି ବି ଆମେ ପକାଉନଥିଲୁ, କିନ୍ତୁ ଏବେ 2021ର ପ୍ରଥମ ଦିନରୁ ଆମେ ନିଶ୍ଚିନ୍ତ କରିଛୁ ଆପଣମାନଙ୍କ ସହିତ ସବୁବେଳେ ରହିବୁ। କଣ୍ଟିନ୍ୟୁ ଆମେ ଆପଣଙ୍କୁ ନୂଆ ନୂଆ ଗପ ଭେଟି ଦେବୁ। ତା ସହିତ ଅଲଗା ଯେଉଁ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି, ଆପଣମାନେ ବହୁତ ଶୀଘ୍ର ଜାଣିବାକୁ ପାଇବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ ଗପ ପ୍ରଥମ ଦିନରେ, ଯାହାର ନାମ ହେଉଛି କାମ ଓ ଫଳ।
ଥରେ ଜଣେ ଲୋକ ରାସ୍ତାରେ ଯାଉଥିବା ବେଳେ ଏକ ବିଚିତ୍ର ଦୃଶ୍ୟ ଦେଖିଲେ। ଦୁଇ ଜଣ ଲୋକ ମନ ଧ୍ୟାନ ଦେଇ କାମ କରୁଥିଲେ। ଜଣେ ଲୋକ ଆଣ୍ଠୁଏ ଯାଏ ଗାତ ଖୋଳୁଥିଲା। ସେ ଖୋଳି ସାରିବା ପରେ ଅନ୍ୟ ଲୋକଟି ତାକୁ ପୋତୁଥିଲା। ପୁଣି କିଛି ବ୍ୟବଧାନରେ ସେ କାମର ପୁନରାବୃତ୍ତି ହେଉଥିଲା। ଏହି ଦୃଶ୍ୟ ସେ ଦେଖିଲେ। ସେ ବିସ୍ମିତ ହୋଇ ସେମାନଙ୍କୁ ଏହାର କାରଣ ପଚାରିଲେ। କିନ୍ତୁ କଥା ହେଲେ କାଳେ ସମୟ ନଷ୍ଟ ହେଇଯିବ, ସେ କଥା ଭାବି ସେ ଦୁହେଁ ତାଙ୍କ କଥା ଶୁଣିଲେନି ଆଉ ନିଜ କାମ କରିଚାଲିଲେ। ସେ ଦେଖୁଥିବା ବ୍ୟକ୍ତି ଜଣକ ଜମିଦାରଙ୍କର ବନ୍ଧୁ ଥିଲେ। ସେ ଜମିଦାରଙ୍କ ଘରକୁ ଯାଉଥିଲେ। ଜମିଦାରଙ୍କ ଘରେ ପହଞ୍ଚି ଗପସପ କଲାବେଳକୁ ସଞ୍ଜ ହେଇଗଲା। ଠିକ୍ ଏହି ସମୟରେ ଜମିଦାରଙ୍କ ପାଖରେ ପହଞ୍ଚିଲେ ସେଇ ଦୁଇ ପରିଶ୍ରମୀ ଲୋକ। ସେମାନେ କ୍ଳାନ୍ତ ଦିଶୁଥିଲେ ଏବଂ ଜମିଦାରଙ୍କ ଠାରୁ ଦିନକର ଯେତିକି କାମ କରିଥିଲେ ତାର ପାଉଣା ନେଇକି ଚାଲିଗଲେ। ଆଉ ସେମାନେ ଗଲା ପରେ ଜମିଦାରଙ୍କ ବନ୍ଧୁ ଆଶ୍ଚର୍ଯ୍ୟ ହେଇକି ପଚାରିଲେ, ଭାଇ, ତମେ ସେ ଦୁଇ ଜଣଙ୍କୁ କେଉଁ କାମରେ ଲଗେଇଛ? ଜମିଦାର କହିଲେ, କାମ ମାନେ? ବନ୍ଧୁ କହିଲେ, ମୁଁ ଦେଖିଲି ରାସ୍ତାରେ କଡ଼ରେ ଜଣେ ଗାତ ଖୋଳୁଛି, ଜଣେ ପୋତୁଛି, ଆଉ ଏଇ ଦୁଇ ଜଣ ନିଷ୍ଠାପର ଭାବରେ ତାକୁ କଣ୍ଟିନ୍ୟୁ କରିଚାଲିଛନ୍ତି, ବଟ୍ ତା ଦ୍ୱାରା ଲାଭ କ'ଣ ହେଉଛି? ଆଉ ଇଏ କି ପ୍ରକାର ଭାଇ, କି ପ୍ରକାର କାମ ଇଏ? ଜମିଦାର ଉତ୍କଣ୍ଠାର ସହିତ କହିଲେ, ତମେ କ'ଣ କହୁଛ? ହଁ, ଚାଲ ଚାଲ ଦେଖିବା, ସେଇଠି ଦେଖିକି ମୁଁ କହିବି। ସେ ସ୍ଥାନକୁ ଯାଇ ଜମିଦାର ଯାହା ଦେଖିଲେ ସେଥିରେ ମୁଣ୍ଡରେ ହାତ ଦେଲେ। ସେ କହିଲେ, ଭାଇ, ରାସ୍ତା କଡ଼ରେ ଗଛ ଲଗେଇବା ଲାଗି ମୁଁ ତିନି ଜଣ ଲୋକଙ୍କୁ କାମରେ ଲଗେଇଥିଲି। ଜଣେ ଗାତ ଖୋଳିବ, ଜଣେ ଗଛ ଲଗେଇବ, ଜଣେ ଗାତ ପୋତିବ। ଆଜି ଗଛ ଲଗେଇବା ଲୋକଟି ଆସିନି, ସେଇଥିଲାଗି ଜଣେ ଖାଲି ଖୋଳୁଛି, ଜଣେ ପୋତୁଛି। ସେମାନେ ନିଷ୍ଠାପର ଭାବରେ ତାଙ୍କ କାମ କରିଚାଲିଛନ୍ତି, କିନ୍ତୁ ଫଳ କ'ଣ? ଶୂନ। ଆଚ୍ଛା, ଆପଣମାନେ କୁହନ୍ତୁ, ଏ ଗପରୁ ଆପଣ କ'ଣ ଶିଖିଲେ? ଆପଣମାନେ କି ଆମେ ଯେଉଁ କାମ କରୁଛନ୍ତି ତାହାର ଫଳ କ'ଣ, ତାର ଉଦ୍ଦେଶ୍ୟ କ'ଣ, କେବେ ପଚାରିଛନ୍ତି? କେବେ ଜାଣିଛନ୍ତି ଆମେ ଯେଉଁ କାମ କରୁଛନ୍ତି ତାର ରେଜଲ୍ଟ କ'ଣ? ଏଇ ସେ ଯେଉଁ ଗାତ ଖୋଳୁଛନ୍ତି ତାଙ୍କରି କଥାକୁ ନିଅନ୍ତୁ। ସେ ଦୁଇ ଜଣ ଜାଣିନାହାନ୍ତି, ସେ ଖାଲି ଗାତ ଖୋଳୁଛନ୍ତି, ଗାତ ପୋତୁଛନ୍ତି, କିନ୍ତୁ ତା ଦ୍ୱାରା କ'ଣ ହେବ ସେ କଥା ସେ ଜାଣିନାହାନ୍ତି। ଯଦି ଜାଣିଥାନ୍ତେ କେବେ ସେ କାମ କରିଥାନ୍ତେ? ତ ନିଜକୁ ପଚାରନ୍ତୁ, ଯେଉଁ କାମ କରୁଛନ୍ତି ତାର ଅସଲ ଉଦ୍ଦେଶ୍ୟ କ'ଣ? ଆମେ କ'ଣ ତାହା ଆମେ ହୁଏତ ଜାଣୁ, ଆମେ ନିଜେ କ'ଣ ତ ଆମେ ନିଶ୍ଚିନ୍ତ ଜାଣିଛନ୍ତି, କିନ୍ତୁ ଆମେ କ'ଣ କରିବାକୁ ସମର୍ଥ ତାହା ଆମେ ଜାଣିନଥାଉ, କେବେ ବି ଜାଣିନଥାଉ। ଆପଣ ମନେ ପକାଇଲେ ଏମିତି ଗୋଟେ କାମ କରିଥିବା, ଆପଣ ମନେ ପକାନ୍ତୁ ଏମିତି ଗୋଟେ ଆପଣ କେବେ ଏମିତି କାମ କରିଛନ୍ତି ଯେଉଁଟା କେବେ ଭାବିନଥିଲେ କି ଆପଣ ଏ କାମ କରିପାରିବେ ବୋଲି, କିନ୍ତୁ ଆପଣ ସେ କାମ କଲେ। ତା ମାନେ କ'ଣ? ଆପଣଙ୍କ ଭିତରେ ସବୁ କିଛି ଅଛି, ଆପଣ ଚାହିଁଲେ ସବୁ କିଛି କରିପାରିବେ। ଆପଣ ନିଜକୁ ଜାଣିନାହାନ୍ତି। ଆପଣ ନିଜକୁ ଜାଣିଛନ୍ତି, କିନ୍ତୁ କ'ଣ କରିବାକୁ ଆପଣ ସମର୍ଥ, କ'ଣ କରିପାରିବେ ସେଇଟା ଜାଣିନାହାନ୍ତି। ଧନ୍ୟବାଦ। ଏଇ ଗପ ଶୁଣିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପୁଣି ଦେଖାହେବ ଆଗାମୀ ନୂଆ ଗପରେ। ଆମର ଏଇ ଗପ କହିବାର ଉଦ୍ଦେଶ୍ୟ ହେଉଛି, ଏଇ ଗପରୁ ଖାଲି ଆପଣ ଶିଖିବେନି, ଆପଣଙ୍କୁ ଶିଖେଇ ଶିଖେଇ ଆମେ ବି ବହୁତ କଥା ଶିଖୁଛୁ। ଧନ୍ୟବାଦ। ଗପର ଶେଷ ପର୍ଯ୍ୟନ୍ତ ଆପଣମାନେ ଆମ ସହିତ ଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମର ଏଇ ଗପ ଶୁଣିବାର ଉଦ୍ଦେଶ୍ୟ ହେଉଛି, ଏଇ ଗପ ମାଧ୍ୟମରେ ବହୁତ କିଛି ଶିଖି ହେବ। ଏସବୁ କଥା ଆମେ କ'ଣ ଜାଣିନାହାନ୍ତି? ସବୁ କଥା ଜାଣିଛନ୍ତି, ସବୁ କଥା ଆମେ ଜାଣିଛନ୍ତି, କିନ୍ତୁ ଆମେ ତାକୁ କେବେ କାମରେ ଲଗାନ୍ତିନି। ଯେପର୍ଯ୍ୟନ୍ତ ଆମେ ଭଲସେ ଜାଣିନଥାନ୍ତି, ଭଲସେ ଏକ୍ଜାମ୍ପଲ୍ ସହିତ ଜାଣିନଥାନ୍ତି କି ଏଇଆ କଲେ ଏଇଆ ହୁଏ, ଆମେ ତାକୁ କାମରେ ଲଗେଇ ନଥାନ୍ତି। ଏ ଗପର କଥାକୁ ଭିତରକୁ ନିଅନ୍ତୁ, ଜାଣିପାରିବେ। ପୁଣି ଦେଖାହେବ ଆଉ ଏକ ନୂଆ ଗପରେ। ରହିଲି, ନମସ୍କାର। ଏଇ ଚ୍ୟାନେଲ୍ ଷ୍ଟୁଡ଼ିଓ ଏସ୍ବିଆର୍କୁ ସବସ୍କ୍ରାଇବ୍ କରନ୍ତୁ। ସାଇଡ଼୍ରେ ଥିବା ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିକି ସେ ଯେଉଁ ଘଣ୍ଟି ଅଛି ଦବାଇ ଦିଅନ୍ତୁ। ତା ଦ୍ୱାରା କ'ଣ ହେବ ନା, ସେ ଘଣ୍ଟିକି କ୍ଲିକ୍ କଲେ ଆପଣଙ୍କୁ ସବସ୍କ୍ରାଇବ୍ ତ ସବସ୍କ୍ରାଇବ୍ ହେଇଯିବ, ବଟ୍ ସେ ଘଣ୍ଟିକି କ୍ଲିକ୍ କଲେ ଆମେ ଯେତେବେଳେ ଭିଡ଼ିଓ ଆଣିବୁ, ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଗପ କି ଆଗକୁ ଆଉ କ'ଣ କ'ଣ କାର୍ଯ୍ୟକ୍ରମ ଆସିବ ଆମର, ତା ଦ୍ୱାରା ଆପଣଙ୍କୁ ନୋଟିଫିକେସନ୍ ପଳାଇବ। ସେ ଘଣ୍ଟି ଉପରେ କ୍ଲିକ୍ କଲେ ଆପଣଙ୍କୁ ଉପରକୁ ଦେଖେଇବ, ଘଣ୍ଟି ବାଜିଲା ଭଳିଆ ସାଇନ୍ ଦେଖେଇବ। ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲେ କଣ୍ଟିନ୍ୟୁ ଆପଣଙ୍କୁ ଆମର ଯାହା ଯାହା ନୂଆ ଭିଡ଼ିଓଜ ଆସିବ, ତାର ନୋଟିଫିକେସନ୍ ଆପଣଙ୍କ ମୋବାଇଲକୁ ପଳାଇବ। ରହିଲୁ, ନମସ୍କାର।